ଗଞ୍ଜାମ ବେଲକୁଣ୍ଠ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ଭବନର 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ବିମୋହିତ କରିଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୁରଲୀଧର ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଞ୍ଜନଗର ସଞ୍ଚାଳିକା ରାଜଯୋଗିନୀ ସନ୍ତୋଷିନୀ ଭଉଣୀ ଯୋଗ ଦେଇଥିଲେ। ଉଦ୍ଘାଟକ ଭାବେ କରଜୁଲି ମଠ ମହନ୍ତ ସତ୍ୟାନନ୍ଦ ମହାରାଜ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ବେଲକୁଣ୍ଠା ପ୍ରେସ୍ କ୍ଲବ ସଭାପତି ତଥା ରିଓ ଟିଭି ଜିଲ୍ଲା ପ୍ରତିନିଧି ପ୍ରଦ୍ୟୁମ୍ନ ପାତ୍ର, ସମାଜସେବୀ ଭି ଦେବୀପ୍ରସାଦ ପାତ୍ର, ଗୋପାଳ ସମିତି ସଭ୍ୟ ବିଭୁପାଦ ଜେନା, ଯୁବ ସମାଜସେବୀ ଜିତେନ୍ଦ୍ର କୁମାର ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ତମ ନାଗରିକ ହେବା ପାଇଁ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ଶିବରାମ ପ୍ରଧାନ ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ ଅନୁଷ୍ଠାନରେ ପୂର୍ବରୁ ଅନୁଷ୍ଠିତ ବିଜ୍ଞାନ ମେଳା, କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହିତ ପ୍ରତ୍ୟେକ ଶ୍ରେଣୀର ଶୃଙ୍ଖଳିତ ଆଚରଣ ପାଇଁ ଆଦର୍ଶ ଛାତ୍ରଛାତ୍ରୀ ଚୟନ କରି ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଶୁଭଶ୍ରୀ ନାୟକ ଏବଂ ଅଷ୍ଟମ ଶ୍ରେଣୀ ବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ର ସ୍ୱରୂପାନନ୍ଦ ସାହୁଙ୍କୁ ମଧ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶିବରାମ ଗୁରୁଜୀ ବାର୍ଷିକ ବିବରଣୀ ପଠନ କରିଥିଲେ। ସୁମିତ୍ରା ଗୁରୁମା ଏବଂ ମାମାଜିନ ଗୁରୁମା ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ସନ୍ଥ ସମିତିର ମହାମନ୍ତ୍ରୀ ତଥା ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀ। ଏ ତ ହେଉଛି ମହାନ ଆଦର୍ଶର କଥା। ଭାରତୀୟ ଶିକ୍ଷାନୀତିରେ ସଂସ୍କାର, ସଂସ୍କୃତ, ଭାରତୀୟ ସଂସ୍କୃତିକୁ ଆଧାର କରି ଯେଉଁ ବିଦ୍ୟା ଆମେ ଅଧ୍ୟୟନ କରୁଛୁ, ଏଇ ସରସ୍ୱତୀ ଶିଶୁ ବିଦ୍ୟା ଭବନର ଲକ୍ଷ୍ୟ ମଧ୍ୟ ସେୟା ଅଛି।
ନାରାୟଣ ପାତ୍ର, ଏଇ ସରସ୍ୱତୀ ଶିଶୁ ବିଦ୍ୟା ଭବନର ପ୍ରତିଷ୍ଠାତା, ସମ୍ପାଦକ ଦାୟିତ୍ୱରେ ଅଛି। ଦୀର୍ଘ 28 ବର୍ଷ ହେଲା ସ୍କୁଲ ଆମର ଆରମ୍ଭ ହୋଇଛି 1994ରୁ, କିନ୍ତୁ ମହାମାରୀ ପାଇଁ 2 ବର୍ଷ ଆମର ବନ୍ଦ ଥିଲା ସ୍କୁଲ। ଆଉ ବର୍ତ୍ତମାନ ଆମେ 26ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରୁଛୁ। ପ୍ରତିବର୍ଷ ବି ଆମେ ଏହି ଉତ୍ସବ ପାଳନ କରୁଛୁ। ପିଲାଙ୍କ ଭିତରେ ଯେଉଁ ଥିବା ପ୍ରତିଭାର ବିକଶିତ ପାଇଁ ଖେଳ, ନାଚ, ଗୀତ, ଯୋଗ, ଆସନ, ଭାରତୀୟ ସଂସ୍କୃତି ଉପରେ ଆଧାରିତ ଆମର ଏ ବିଦ୍ୟାଳୟ। ଆମର ଲକ୍ଷ୍ୟ ହେଲା ଯେ ଆମେ ଗରିବରୁ ଅତି ଯେଉଁ ଗ୍ରାମୀଣ ସ୍ତରର ପିଲା ମଧ୍ୟ ଆମର ଏଠି କିପରି ଭଲ କରିକି ଆଜି ରାଜ୍ୟସ୍ତରୀୟ ବା କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ସୁନାମ ଅର୍ଜନ କରିପାରିଲେଣି।
କଣ କହିବ, ଆଜିର କାର୍ଯ୍ୟକ୍ରମରେ ତମେ ଭାଗ ନେଇଛ, କେମିତି ତମକୁ ଲାଗୁଛି?
ଖୁସି ଲାଗୁଛି।
ଆଉ
କ'ଣ କ'ଣ ଡ୍ୟାନ୍ସ କଲ ଆଜି?
ଝୁଲି ଝୁଲି ଆଶ୍ଚର୍ଯ୍ୟ କଲା ବାମନ, ଗଲତି ସେ ମିଷ୍ଟେକ୍।
କୋଉ ଦିଦି ଶିଖେଇଥିଲେ ତମକୁ?
ଲିଜା ଗୁରୁମା, ଶିବାନୀ ଗୁରୁମା।
ଲିଜା ଗୁରୁମା, ଶିବାଜୀ ଗୁରୁମା।
ଆଜ୍ଞା।
ଗଞ୍ଜାମ ବେଲକୁଣ୍ଠାରୁ ସରୋଜ ଶତପଥୀଙ୍କ ରିପୋର୍ଟ, ଓରିଆ ନ୍ୟୁଜ୍।